ବନ୍ଦୌ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଗୁରୁ ଯୁଗେ ଯୁଗେ ବନ୍ଦନୀୟ, ଅର୍ଚ୍ଚନୀୟ, ପୂଜନୀୟ, ମାନନୀୟ। ତେଣୁ ଗୁରୁଙ୍କର ପାଦ ପଦ୍ମରେ ବନ୍ଦନା କରିବା ପାଇଁ ସମସ୍ତେ, ଏପରିକି ଭଗବାନ ମଧ୍ୟ ପ୍ରୟାସ କରନ୍ତି ଏବଂ ଆଶୀର୍ବାଦ ନିଅନ୍ତି। ଏମିତି ଜଣେ ଗୁରୁଙ୍କର ଆଶ୍ରମ, ସୁନାମଧନ୍ୟ ଗୁରୁ। ଆଶ୍ରମଟି ସହରର ଉପକଣ୍ଠରେ। ଗୁରୁଜୀ ସେଦିନ ସକାଳୁ ସ୍ନାନ ତର୍ପଣ ଇତ୍ୟାଦି ପୂଜା ପାଠ ସାରି ମଠ ଆଗରେ ଥିବା, ମଠର ସାମ୍ନାରେ ଥିବା ବଗିଚା ଭିତରେ ବସିଛନ୍ତି। ପାଖରେ ଚାରିପଟେ ଘେରିକିରି ବସିଛନ୍ତି ଅନେକ ଶିଷ୍ୟ। ଗୁରୁ ଚୌକିରେ ବସିଛନ୍ତି, ତାଙ୍କ ପାଖରେ ଅନେକ ଶିଷ୍ୟ ବସିଛନ୍ତି। ଗୁରୁଙ୍କର ମୁଖପଦ୍ମରୁ ନିର୍ଗଳିତ ହେଉଥିବା ଜୀବ ପରମ ତତ୍ତ୍ୱର ଗୂଢ଼ ଆଧ୍ୟାତ୍ମିକ ରହସ୍ୟକୁ ଭକ୍ତମାନେ ପାନ କରିଯାଉଛନ୍ତି। ଏହି ସମୟରେ ପହଞ୍ଚିଲେ ଦୁଇ ଜଣ କଳାକାର। ଦୁଇ ଦିଗରୁ ଦୁଇଟି ବାଇକରେ ଆସି ପହଞ୍ଚି ଯାଇଛନ୍ତି। ବାଇକ୍ ରଖିଲେ, ଦେଖିଲେ ଗୁରୁ ବସିଛନ୍ତି, ତାଙ୍କ ପାଖରେ ଶିଷ୍ୟମାନେ ମଧ୍ୟ ବସିଛନ୍ତି। ପ୍ରଥମେ ଯିଏ ପହଞ୍ଚିଲେ ସେ ହେଉଛନ୍ତି ଜଣେ ସଂକୀର୍ତ୍ତନ ଗାୟକ। ସଂକୀର୍ତ୍ତନ ଗାୟକ ଯାଇ ଗୁରୁଙ୍କୁ ମୁଣ୍ଡିଆ ମାରିଲେ ପାଦ ତଳେ ପଡ଼ିକିରି ଏବଂ ଗୁରୁ ପଚାରିଲେ, ବାବା, ଆଉ କ'ଣ ଭଲଟି ସବୁ? ନା ଆଜ୍ଞା, ଆପଣ ଯେମିତି କୃପା କରିଛନ୍ତି, ଆପଣଙ୍କ କୃପା ବହୁତ ଭଲରେ ଅଛି। ତା କିଛି ସମୟ ପରେ ପହଞ୍ଚିଲେ ଜଣେ ପାଲା ଗାୟକ। ସେ ସିଧା ଠିଆରେ ଠିଆରେ ଦଣ୍ଡବତ କଲେ। ଗୁରୁ କହିଲେ, ବାବା ଭଲ? ନା ଆଜ୍ଞା, ପୁରା ଭଲ, ଆପଣ ମୋତେ କୃପା କରିଛନ୍ତି, ପୁରା ଭଲ। ନା କ'ଣ ସବୁ ବାବା ଭଲ? କହିଲେ, ଆଉ ଭଲ କ'ଣ ଆଜ୍ଞା, ଏ ତ 2019 ମସିହା ହେଲା, ବର୍ତ୍ତମାନ ଆପଣଙ୍କ ମୋତେ ଏତିକି କୃପା ଅଛି, 2023 ମସିହା ଯାଇକି ମୋର ଗହଣା ହେଇଗଲାଣି ସବୁ, ପାଲା ଆଉ ମୋର ଫାଙ୍କା ନାହିଁ। କହିଲେ, ଆରେ ଧନ, ତୁ ତ ଛୋଟ ମୋଟ କରି ଚାକିରି କରିଛୁ, ପାଲା କେତେବେଳେ କରୁଛୁ, ଚାକିରି କେତେବେଳେ କରୁଛୁ? ଆଚ୍ଛା, କେତେ ଦିନ ବର୍ଷକେ ତୋ ପାଲା ଗାଉଛୁ? କହୁ କହୁ କହିଦେଲେ ଯେ ଆଜ୍ଞା, ବର୍ଷକୁ ମୋର 300 ରାତି। ନା ତାମାନେ କେତେ ମସିହା ଯାଇକି? ନା 2023 ମସିହା ଯାଇକି। ଗୁରୁ କହିଲେ, ବା, ଆଉ ବଢ଼ିଆ। ଅନେଇଲେ ସଂକୀର୍ତ୍ତନ ଗାୟକକୁ, କହିଲା, ରେ ସଂକୀର୍ତ୍ତନ ବାବା, ତମର କେତେ ଦିନ ବହଣା ହେଇଛି? ସଂକୀର୍ତ୍ତନ ବାଲାଙ୍କ ମୁହଁ ଶୁଖିଗଲା। କହିଲେ, ହାତ ଯୋଡ଼ିଦେଲେ ଗୁରୁଜୀଙ୍କ ପାଖରେ, କହିଲେ, ଗୁରୁଜୀ, ଆମେ ତ ଯୋଗୀ ଭିକାରୀ ଭଳିଆ କଥା, ଦାଣ୍ଡରୁ ଆସିଲେ ଘରେ ପଡ଼େ, କିଏ କେତେବେଳେ ମରି ହଜିଗଲେ ଆମକୁ 12 ଦିନ ସଂକୀର୍ତ୍ତନକୁ ଡାକନ୍ତି, ଆମକୁ 4 ବର୍ଷ ଆଗରୁ କିଏ ବହଣା କରିବ? ପାଲାବାଲା ହସିଦେଲେ ଟିକେ, ମାନେ ଭାରି ଖୁସିରେ ହସିଦେଲେ, ଦୃଢ଼ତା ଆଉ ଗମ୍ଭୀରତାର ସହିତ। ଇଏ ଦି ଜଣଙ୍କୁ ଦେଖିଲେ ଗୁରୁ, ଗୁରୁ ବି ଟିକେ ମୁରୁକି ମୁରୁକି ହସିଦେଲେ। ଗୁରୁ ହସୁଛନ୍ତି, ପାଲା ଗାୟକ ହସୁଛନ୍ତି, ସଂକୀର୍ତ୍ତନ ଗାୟକ ଇଏ ଦି ଜଣଙ୍କୁ ଦେଖି ଦେଖି ସିଏ ବି ଟିକେ ହସିଦେଲେ। ତହୁଁ ଦେଖା ଦେଖି ବସିଥିବା ଶିଷ୍ୟମାନେ ସମସ୍ତେ ଟିକେ ଟିକେ ମୁରୁକିକି ହସିଦେଲେ। ଇଏ ହସର କଥା କିଛି ବୁଝା ପଡ଼ିଲା ନାହିଁ। କିନ୍ତୁ କିଛି ଦିନ ଗଲା। କିଛି ଦିନ ଗଲା ପରେ ଯେତେବେଳେ ମାନେ ପ୍ରାୟ 6-7 ମାସ ପରେ ପୁନଶ୍ଚ ଗୁରୁଙ୍କ ଆଶ୍ରମରେ ଅନୁଷ୍ଠିତ ହେଉଥିବା ଏକ ସଂକ୍ରାନ୍ତି ମହୋତ୍ସବରେ ଅନେକ ଭକ୍ତ ଜୁଟିଛନ୍ତି। ତା ଭିତରେ ଇଏ ପାଲାବାଲା, ଇଏ ସଂକୀର୍ତ୍ତନ ବାଲା, ଦାସକାଠିଆ ବାଲା, ଯେତେ ରକମର କଳାକାର ମାନେ ଅଛନ୍ତି, ସମସ୍ତେ ଜୁଟିଛନ୍ତି। ଗୁରୁ ପଚାରିଲେ, ପିଲାମାନେ ସବୁ ଭଲଟି? ସମସ୍ତେ କହିଲେ ଭଲ। କିନ୍ତୁ ପାଲାବାଲା କହିଲେ, ଆଜ୍ଞା, ଭଲ କ'ଣ, ମୋର ତ ସବୁ ଖରାପ। ନା କ'ଣ ଖରାପ? ନା ମୋର ବହଣା ଥିଲା 2023 ମସିହା ଯାକେ, ମୁଁ ଗୋଟାଏ ରାତି ପାଲା କରିପାରିଲିନି। ନା କାହିଁ କରିପାରିଲୁନି? ନା ଏ ତ କରୋନା ହେଲା, ଟେଣ୍ଟ ମାଇକି ଲାଇଟ୍ କୁଆଡ଼େ ଆଉ ବନ୍ଧା ହେବନି, ସରକାରଙ୍କର କଟକଣା, ଅତଏବ ମୁଁ କିଛି ପାଲା ପାଉନି। ଅନେଇଲେ ସଂକୀର୍ତ୍ତନ ବାଲାକୁ, କହିଲେ, ବାବାରେ ତୋର? ନା ଗୁରୁଜୀ, ମୁଁ ତ ଆପଣଙ୍କୁ କହୁଥିଲି, ଯାହା ଯେତେବେଳେ ଦାଣ୍ଡରୁ ଆସିଲେ ଆମର ଘରେ ପଡ଼େ। ଇଏ ଭିତରେ ମୋର ଅନ୍ୟ କାମ କିଛି ନଥିଲା, କିନ୍ତୁ ମୁଁ ଦେଖିଲି ଯେଉଁ ବୁଢ଼ା ବୁଢ଼ୀ ମରିଯାଆନ୍ତି, ତାଙ୍କର ଦ୍ୱାଦଶ ନାମ ସଂକୀର୍ତ୍ତନ ଉପଲକ୍ଷେ ପ୍ରତ୍ୟେକ ସମୟରେ ଯାହାହେଲେ ପ୍ରତି ମାସରେ 10-15 ସଂକୀର୍ତ୍ତନ ଗାଇବାକୁ ମିଳିଲା, ସେଇଥିରେ ପରିବାର ବଞ୍ଚେଇଛି। ଗୁରୁ ହସିଦେଲେ, ଶିଷ୍ୟମାନେ ହସିଦେଲେ। ଏଇଠି ଗୋଟିଏ କଥା ଅନୁଭବ କରିବାର ଅଛି। କ'ଣ ସେ କଥାଟି? ନା ମଣିଷ ସବୁବେଳେ ଭାବେ ମୁଁ ଯାହା କରୁଛି, ମୁଁ କାଳକୁ ନିୟନ୍ତ୍ରଣ କରୁଛି। କବିବର ରାଧାନାଥ ରାୟ ସେ କଥା ବଡ଼ ସୁନ୍ଦର ଭାବରେ କହିଛନ୍ତି, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ କାଳ।
ଡୋରି, ନିଜ କାଳ ଡୋରି ଭାଗ୍ୟ ହସ୍ତେ ବନ୍ଧା, ପକାନ୍ତି ହେଳେ ପାଶୋରି। ପ୍ରତ୍ୟେକ ଚିନ୍ତା ଚେତନାର ବାହାରେ ଉର୍ଦ୍ଧ୍ୱରେ ଗୋଟେ ଚେତନା ଅଛି, ତାହା ହେଉଛି ଐଶ୍ୱରୀୟ ଚେତନା। ସେ କେତେବେଳେ ଧନୀ କି ଦରିଦ୍ର କରିବ, ଦରିଦ୍ରକୁ ଧନୀ କରିବ, ଜ୍ଞାନୀ କି ପଣ୍ଡିତ କରିବ, ପଣ୍ଡିତକୁ ମୂର୍ଖ କରିବ, ରାଜାକୁ ରଙ୍କ କରିବ, ରଙ୍କକୁ ରାଜା କରିବ, ତା ହାତରେ ସେ କଥା ଅଛି। ତେଣୁ ମଣିଷ ଯେତେ ଗର୍ବ କରେ, ସେ ଗର୍ବ କେତେବେଳେ ଈଶ୍ୱର ସହନ୍ତି ନାହିଁ। ତେଣୁ ଗୁରୁ ସେଇଠି କଥା ପ୍ରସଙ୍ଗରେ ସିଧା ନ କହିଲେ ମଧ୍ୟ ବୁଲେଇ ବଙ୍କେଇକିରି କହିଲେ, ପିଲାମାନେ ମନେ ରଖିଥିବ। କ'ଣ ମନେ ରଖିଥିବ ନା, କାଳ ସବୁବେଳେ ସମଗ୍ର ଜଗତକୁ କବଳିତ କରେ। କାଳ କବଳୟତାଂ, କାଳ ଯେହେତୁ ଜଗତକୁ କବଳିତ କରେ, ସିଏ କାଳ କାହାର ଗର୍ବ ରଖେ ନା, ଦମ୍ଭ ରଖେ ନା, କାହାର ରୂପର ଅହମିକା ରଖେ ନା, କାହାର ଅଭିମାନ ପ୍ରାଚୁର୍ଯ୍ୟକୁ ରଖେ ନା। କେବଳ କାଳ କବଳରୁ ଉଦ୍ଧାର ପାଇବାକୁ ହେଲେ, ଭଗବାନଙ୍କର ମହାମାୟା ଯୋଗମାୟା ତତ୍ତ୍ୱରୁ ଉଦ୍ଧାର ପାଇବାକୁ ହେଲେ, ଯିଏ ସରଳ ମନରେ ପ୍ରଭୁଙ୍କ ପାଦରେ ଗୁରୁଙ୍କ ନିକଟରେ ଶରଣାପନ୍ନ ହେବ, ସରଳ ମନେ କଲେ ଧ୍ୟାନ ନିଶ୍ଚୟ ଲଭିବ ଭଗବାନ। ଏଇ କଥାଟିକି ସବୁବେଳେ ମନେ ରଖିଥିବ, ସରଳ ମନେ କଲେ ଧ୍ୟାନ ନିଶ୍ଚୟ ଲଭିବ ଭଗବାନ। ଜୟ ଜଗନ୍ନାଥ।